ଅମିତ ଶାହାଙ୍କ ମନ୍ତବ୍ୟରେ ଓଡ଼ିଶାରେ ପ୍ରତିବାଦ। ଲୋକେ କହୁଛନ୍ତି କ୍ଷମା ମାଗନ୍ତୁ ଅମିତ ଶାହା, ଚିନ୍ତାରେ ମୋହନ। ତେବେ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ନେଇ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତା ପ୍ରତିବାଦରେ ଆଜି ଧର୍ମଗଡ଼ରେ କିଛି ଓକିଲ, ଓବିସି, ଏସ୍ଟି, ଏସ୍ସି ସଂଘ ତରଫରୁ ପ୍ରତିବାଦ କରାଯାଇଥିଲା। ଶାହାଙ୍କ ଟିପ୍ପଣୀରେ ଆମ୍ବେଦକର କହିବା ଆଜି ଏକ ଫେସନ ପାଲଟିଗଲାଣି। ସେମାନେ ଯେତେ ଥର ଏଭଳି ନାମ ଜପୁଛନ୍ତି, ତା ବଦଳରେ ଭଗବାନଙ୍କ ନାମ ଜପିଥିଲେ ସେମାନେ ସାତ ପୁରୁଷ ସ୍ୱର୍ଗରେ ଉପଭୋଗ କରିଥାନ୍ତେ କହିଥିଲେ। ଏହାକୁ ପ୍ରତିବାଦ କରି ଓକିଲ ଦିଗାମ୍ବର ଦୁରିଆ କହିଛନ୍ତି, ସ୍ୱର୍ଗ କେହି ଦେଖିନାହାନ୍ତି, ଆମକୁ ମଧ୍ୟ ଏହା ଦରକାର ନାହିଁ। ଆମ ପୂର୍ବଜ ଶହ ଶହ ବର୍ଷ ଧରି ଭଗବାନଙ୍କୁ ଜପି ଜପି ମରିଛନ୍ତି, ହେଲେ ଆମ ଲୋକଙ୍କୁ ଶିକ୍ଷା, ନିଯୁକ୍ତି, ସମ୍ପତ୍ତି ମିଳିନାହିଁ। କେବଳ ଡକ୍ଟର ଆମ୍ବେଦକର ଓ ତାଙ୍କ ଲିଖିତ ସମ୍ବିଧାନର ଆଶୀର୍ବାଦ ଫଳରେ ହିଁ ଆମେ ଏକ ସ୍ୱାଭିମାନୀ ଜୀବନ ଜୀଇଁବାର ସୌଭାଗ୍ୟ ମିଳିଛି। କୌଣସି ଭଗବାନ ଆମକୁ ସ୍ୱାଭିମାନ ଦେଇନାହାନ୍ତି। ତେଣୁ ଶାହାଙ୍କ ମନ୍ତବ୍ୟ ଆମ୍ବେଦକର ଓ ତାଙ୍କ ସମ୍ବିଧାନ ପ୍ରତି ଆରଏସ୍ଏସ୍ ଓ ବିଜେପି ଦଳର ଆଭିମୁଖ୍ୟର ଅସଲି ପ୍ରତିଛବି ବୋଲି ସେ କହିଛନ୍ତି।
ଆଜି ଆମେ ପ୍ରତିବାଦ କରବାର କାରଣ ହେଲା, ଆପଣମାନେ ଜାଣୁଛନ୍, ଗତକାଲି ଭାରତବର୍ଷର ଯେନ୍ ପବିତ୍ର ଗୃହ ଅଛି ପାର୍ଲାମେଣ୍ଟର ରାଜ୍ୟସଭା, ସେ ରାଜ୍ୟସଭାରେ ଆମର ଗୃହମନ୍ତ୍ରୀ ଅମିତ ଶାହା କହିଲେ, କିଛି ଲୋକ ଆମ୍ବେଦକର, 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 ଆମ୍ବେଦକର ବୋଲି କହୁଛନ୍, ତାଚ୍ଛଲ୍ୟ କରି ସେ କହିଲେ। ଆଉ ଯେହେତୁ ତୋଡ଼ରେ ଆମ୍ବେଦକର କହୁଛନ୍, ସେତ୍କି ମାତ୍ରାରେ ଯଦି ସେମାନେ ଭଗବାନର ନାଁ ନେଇଥିତେ, ତାହେଲେ ତାଙ୍କର ସପ୍ତପୁରୁଷ ଉଦ୍ଧାର ହେଇଥିତା, ସେମାନେ ସ୍ୱର୍ଗରେ ବସବାସ କରିଥିତେ ବୋଲି କହୁଛନ୍। ଆଜ୍ଞା, ଆମେ ମୋର ପୂର୍ବଜମାନେ କେତେ ପୁରୁଷ ହେଲା ନା ଖାଲି ଭଗବାନ, ଭଗବାନ, ଭଗବାନ ବୋଲିକରି ଆସୁଛୁ ଆଜ୍ଞା। ଆମେ ସ୍ୱର୍ଗ ହେବ ପ୍ରତି ଆମର ଲୋକ କେହି ନାଇଁ ଦେଖିପାରି। ଦ୍ୱିତୀୟ କଥା ହେଲା, ଆମର ପୂର୍ବଜମାନେ ସମସ୍ତେ ଭଗବାନ ଭଗବାନ ବୋଇଲେ, ଆମର ପରିବାରରେ, ମୋର ପୂର୍ବଜରେ କି ଆମର ସମ୍ପର୍କ ଭିତରେ ବି ଏନ୍ତା ଓକିଲ ଗୋଟେ ଆମର ପତେ କେହି ନାଇଁ ବାହାରି। ଏନ୍ତା ଓକିଲ, ଏନ୍ତା ଓକିଲ, ଏନ୍ତା ଓକିଲ ଆମର ପରିବାରରେ ଗୋଟେ ଗୋଟେ ବାହାରିଛୁ। ତାର ଏକମାତ୍ର କାରଣ କୌଣସି ଭଗବାନ ନାଇଁ ସେ, ଆଲ୍ଲା ନାଇଁ ସେ, ଆକବର ନାଇଁ ସେ, ମହମ୍ମଦ ନାଇଁ ସେ, ଯୀଶୁ ଖ୍ରୀଷ୍ଟ ନାଇଁ ସେ କି କୌଣସି ଭଗବାନ ନାଇଁ।
ତେବେ ଅମିତ ଶାହା ଶୀଘ୍ର ଭାରତବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ଓବିସି, ଏସ୍ଟି, ଏସ୍ସି ମହାସଂଘର ସଭାପତି ଡମ୍ବରୁଧର ଲହରଜଲ ମଧ୍ୟ ଗୃହମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ତୀବ୍ର ଭର୍ତ୍ସନା କରିଥିଲେ। ଜଣେ ମହାପୁରୁଷଙ୍କ ପ୍ରତି ତାଙ୍କର ଏଭଳି ବିଚାର ପାଇଁ ସେ କ୍ଷମା ମାଗନ୍ତୁ ବୋଲି କହିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।